ଆପଣଙ୍କର ପ୍ରତ୍ୟେକ ଗ୍ରୀନ୍ ଜୋନ୍କୁ ନିଶ୍ଚିତ ରେଡ଼୍ ଜୋନ୍ ଲାଗିଥିବ। ଯେଉଁ ଡିଷ୍ଟ୍ରିକ୍ଟକୁ ଲାଗିଥିବ ରେଡ଼୍ ଜୋନ୍, ଗ୍ରୀନ୍ ଜୋନ୍କୁ ସେମାନେ ନିଶ୍ଚିତ ସେଠୁ ମଦକୁ ୟା ଭିତରକୁ ଭର୍ତ୍ତି କରିବେ। ସ୍ୱାଭାବିକ ଭାବେ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବନ୍ଦ କରିଥିବେ, ଗୋଟେ ପ୍ରୋହିବିଟେଡ଼ ଜୋନ୍ କରିଥିବେ, ସେ ଜୋନ୍କୁ ଯଦି ଗ୍ରୀନ୍ ଜୋନ୍ ଲାଗିଥିବ ତାହେଲେ ମଦ୍ୟର ଯଦି ଏମିତି ଚୋରା ପଶିବ ତାହେଲେ ତା'ର ଫାଇଦା କିଛି ହେବନି। ସ୍ୱାଭାବିକ ଭାବେ ଯେତେବେଳେ ଗୋଟେ ବ୍ୟକ୍ତି ପ୍ରଥମ ଥର ଆସିକିରି ମଦ କିଣି ତାକୁ ପିଇକିରି ଆସିବ, ଦ୍ୱିତୀୟ ଥର ଆସିଲା ବେଳକୁ ସେ ଆଉ ସେ ମାସ୍କ ଫାସ୍କ ଦୂରତା କିଛି ମାନିବନି। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ବାହାରିଛି ଯେ ସ୍ପେସିଫିକ୍ ଜୋନ୍ରେ ଖୋଲିପାରିବ, କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଆମେ ଅପେକ୍ଷା କରିଛୁ। ରାଜ୍ୟ ସରକାରଙ୍କର ଇଚ୍ଛା, ରାଜ୍ୟ ସରକାର ଯାହା କରିବେ ଆମେ ତାକୁ ନିଷ୍ପତ୍ତି ମାନି ନେବୁ। ଏବଂ
କିନ୍ତୁ ସାର୍, ବିଜନେସ୍ ତ ପ୍ରଭାବିତ ହେଉଥିବ ଯାହାହେଲେ।
ଦେଖନ୍ତୁ, ବିଜନେସ୍ ତ ଆମର ପ୍ରଭାବିତ ହେଉଛି ନିଶ୍ଚିତ, ଏବଂ ସବୁଠୁ ବଡ଼ କଥା ହେଉଛି ବିଜନେସ୍ ପ୍ରଭାବିତ ସହିତ ଆମର ଯେଉଁ ଦୋକାନର ଷ୍ଟାଫ୍ମାନଙ୍କୁ ପଇସା ଦେବାକୁ ପଡ଼ୁଛି, ବହୁତ ପଇସା, ଅଳ୍ପ ପଇସା ନୁହଁ। ତ ଗୋଟେ ଗୋଟେ ଦୋକାନରେ ଯଦି 7-8 ଜଣ ଲେଖେ ରହୁଛନ୍ତି ତ ଲକ୍ଷାଧିକ ଟଙ୍କା ଦରମା ଦେବାକୁ ପଡ଼ୁଛି। ତେଣୁ ସେସବୁ ଜିନିଷରୁ ରକ୍ଷା ପାଇବାକୁ ହେଲେ ବିଜନେସ୍ ତ ହେବା ଉଚିତ, କିନ୍ତୁ ଏ ଯେଉଁ କରୋନା ମହାମାରୀର ଯେଉଁ ବର୍ତ୍ତମାନ ପ୍ରାଦୁର୍ଭାବ, ଯେଉଁ ଭୟଙ୍କର ଅବସ୍ଥା, ତାକୁ ଲକ୍ଷ୍ୟରେ ରଖି ମଦ ଦୋକାନ ଆଉ 15 ଦିନ ବନ୍ଦ ରହିବା ଉଚିତ। କାରଣ ରାଜ୍ୟ ସରକାର ଜାଣିଛନ୍ତି ଦେଢ଼ ମାସରେ ତାଙ୍କର ପାଖାପାଖି 600 କୋଟି ଟଙ୍କା ଲସ୍ ହେଇଛି ରାଜସ୍ୱ, କିନ୍ତୁ ଆଉ 15 ଦିନ ବନ୍ଦ କରିଦେଲେ ଆଉ 200 କୋଟି ଟଙ୍କା ଲସ୍ ହେଇଯିବ, କ୍ଷତି ହେବ। କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୋକାନ ଗୁଡ଼ିକ ନ ଖୋଲିବା ଦରକାର। ବର୍ତ୍ତମାନ ପ୍ରଡ଼କ୍ସନ୍ ୟୁନିଟ୍ ସହିତ ଦୋକାନର କିଛି ସମ୍ପର୍କ ନାହିଁ, କାରଣ ପ୍ରଡ଼କ୍ସନ୍ ୟୁନିଟ୍ ଯଦି ତାଙ୍କ ପ୍ରଡ଼କ୍ସନ୍ କରିକିରି ନ ରଖିବେ, ହଠାତ୍ ଯେତେବେଳେ ଦୋକାନ ଖୋଲାଯିବ ସେମାନେ ସପ୍ଲାଇ ଦେଇପାରିବେନି OSBCକି ଏବଂ OSBC ରିଟେଲକୁ ଦେଇପାରିବନି। ତେଣୁକରି ସେଇଟା ଗୋଟେ ଅଲଗା ପ୍ରକ୍ରିୟା, ସେଇଟା ତା ଦ୍ୱାରା ଜନସାଧାରଣ ପ୍ରଭାବିତ ହେବେ ନାହିଁ, କିନ୍ତୁ ରିଟେଲ କାଉଣ୍ଟର ଗୁଡ଼ିକ ଖୋଲିଗଲେ ଜନସାଧାରଣ ପ୍ରଭାବିତ, ସେ ତା'ର ସେନ୍ସରେ ନଥିବ। ତେଣୁ ଏ ସବୁ ଜିନିଷକୁ ନଜରରେ କଲାବେଳକୁ, ହିସାବ ନେଲା ବେଳକୁ ରାଜ୍ୟ ସରକାରଙ୍କର ଯାହା ଅଛି ଗାଇଡ଼ଲାଇନ୍ ସେ ତାକୁ ଫୋପାଡ଼ି ଦେଇକରି ଆସିଥିବେ ଦୋକାନକୁ, ଦୁନିଆ ଝଗଡ଼ା ଝାମଲା ଝାଟି ହେବ। ସେ ସବୁ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ଏକୁ ଏଇ ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ଏହା ଆମର ଗୋଟେ ଉପଦେଶ ରାଜ୍ୟ ସରକାରଙ୍କୁ। ବନ୍ଦ ରହିବା ଉଚିତ ବୋଲି ଆମେ ଅନୁଭବ କରୁଛୁ।